ଗତକାଲି ଆଜାଦୀ କା ଅମୃତ ମହୋତ୍ସବ ତଥା 76ତମ ସ୍ୱାଧୀନତା ଦିବସ ଅବସରରେ କେନାଢ଼ିପା ସ୍ୱାସ୍ଥ୍ୟ ଓ ଆରୋଗ୍ୟ କେନ୍ଦ୍ରରେ କାୟକଳ୍ପ ପୁରସ୍କାର ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଡକ୍ଟର ବାସନ୍ତୀ ତାଣ୍ଡିଆଙ୍କ ସଭାପତିତ୍ୱରେ ଏହା ପରିଚାଳିତ ହୋଇଥିଲା। ସ୍ୱାସ୍ଥ୍ୟ କେନ୍ଦ୍ରମାନଙ୍କୁ ମିଳୁଥିବା ଏହି ପୁରସ୍କାର ଜମନକିରା ବ୍ଲକ ଇତିହାସରେ ପ୍ରଥମ ଥର ପାଇଁ ଏଭଳି ଭାବରେ ବଣ୍ଟନ କରାଯାଇଛି। ସ୍ୱାଧୀନତା ଦିବସକୁ ପାଳନ କରିବା ପରେ ଏହି କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା। ଏଥିରେ କେନାଢ଼ିପା ସରପଞ୍ଚ କଲ୍ୟାଣୀ ନାୟକ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ପୁରସ୍କାର ବିତରଣ କରିଥିଲେ। ଏହି ପୁରସ୍କାର ସ୍ୱାସ୍ଥ୍ୟ କେନ୍ଦ୍ରର ଡକ୍ଟର ନିରୁପମା ମହାପାତ୍ର, ବିଜୟ ରଞ୍ଜନ ଦ୍ୱିବେଦୀ, ସ୍ୱସ୍ତିକା ପଟେଲ, ଶମ୍ଭୁନାଥ ସାହୁ, ନିଶିତ ପଟେଲ, ବିନୋଦ ବିଞ୍ଚୁର, ଶରତ ବେହେରା ପ୍ରମୁଖଙ୍କୁ ପ୍ରଦାନ କରାଯାଇଥିଲା। ଏହାଛଡ଼ା ଏଏନ୍ଏମ୍ ରଞ୍ଜିତା ବେହେରା, ଜମନକିରା ବ୍ଲକ ନେହେରୁ ଯୁବ କେନ୍ଦ୍ରର ଯୁବ ସ୍ୱେଚ୍ଛାସେବୀ ମାନସ ଦେହୁରୀ, ସ୍ୱାସ୍ଥ୍ୟ କେନ୍ଦ୍ର ଉପରେ ଭିଡ଼ିଓ ପ୍ରସ୍ତୁତ କରିଥିବା ମୁକେଶ ସହଂସିଆ ତଥା ଅଞ୍ଚଳର ବିଶିଷ୍ଟ ବ୍ୟକ୍ତିମାନେ ଏଥିରେ ସାମିଲ ହୋଇଥିଲେ। ଜମନକିରାରୁ ଲିପନ ନାୟକଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।